ରାଇମୋହନଙ୍କ ଆତ୍ମହତ୍ୟା ଘଟଣାରେ ସାଂଘାତିକ ତଥ୍ୟ। ଶ୍ୱାସରୁଦ୍ଧରୁ ରାଇମୋହନଙ୍କ ମୃତ୍ୟୁ। କମିଶନରେଟ୍ ପୋଲିସର ହସ୍ତଗତ ହୋଇଛି ଅଭିନେତା ରାଇମୋହନ ପରିଡ଼ାଙ୍କ ପୋଷ୍ଟମର୍ଟମ ରିପୋର୍ଟ। ରିପୋର୍ଟରେ ଶ୍ୱାସରୁଦ୍ଧ ହୋଇ ତାଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଗଳାରେ ରସି ଲଗାଇବାରୁ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଛି। ତାଙ୍କ ବେକରେ ଦାଗ ରହିଥିଲା। ପୋଷ୍ଟମର୍ଟମ ରିପୋର୍ଟ ନେଇ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ରାଇମୋହନଙ୍କ ଭିସେରା ନମୁନା ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଯାଇଛି। ତେବେ ଯଦି କିଛି ବିଷକ୍ରିୟା ହୋଇଛି, ଏଥିରୁ ଜଣାପଡ଼ିବ। ଗତ 24 ତାରିଖରେ ଝୁଲନ୍ତା ଅବସ୍ଥାରେ ତାଙ୍କ ବାସଭବନରୁ ମୃତଦେହକୁ ଉଦ୍ଧାର କରାଯାଇଥିଲା। କ୍ୟାପିଟାଲ ହସ୍ପିଟାଲ ଡାଇରେକ୍ଟରଙ୍କ ସହ ଅଧିକ ଆଲୋଚନା କରିଛନ୍ତି Kalinga TV principal correspondent P Hemant Kumar.
ଅଭିନେତା ରାଇମୋହନଙ୍କର ଆସିଛି ପୋଷ୍ଟମର୍ଟମ ରିପୋର୍ଟ। ଏନେଇ ଆମ ସହିତ ଅଛନ୍ତି କ୍ୟାପିଟାଲ ହସ୍ପିଟାଲର ଡାଇରେକ୍ଟର ଡକ୍ଟର ଏଲ୍.ଡି. ସାହୁ ଅଛନ୍ତି। ସାର୍, ପୋଷ୍ଟମର୍ଟମ ରିପୋର୍ଟ ଆସିଛି, କ'ଣ ସାର୍ ଏଥିରେ କୁହାଯାଇଛି?
ଗତକାଲି ଆମର ଯିଏ ପୋଷ୍ଟମର୍ଟମ କରିଥିଲେ, ସେ ତାଙ୍କର ରିପୋର୍ଟ ଦେଇଛନ୍ତି ଆମର ମଞ୍ଚେଶ୍ୱର ଥାନାକୁ। ସେଥିରେ ଏହା ଏକ ଆତ୍ମହତ୍ୟା ଏବଂ ହ୍ୟାଙ୍ଗିଂ ଦ୍ୱାରା ହେଇଛି ବୋଲି ଲେଖା ହେଇଛି। ହ୍ୟାଙ୍ଗିଂ ହେବା ଦ୍ୱାରା ଶ୍ୱାସରୁଦ୍ଧ ହେଇକିନା ତାଙ୍କର ମୃତ୍ୟୁ ହେଇଛି। ତାଙ୍କର ଆଉ ଏଇଟା ତାଙ୍କର ଭିସେରା ପାଇଁ ମଧ୍ୟ ବି ପଠାହେଇଛି।
ସାର୍, ଏଥିରେ ଯେଉଁ ମୃତ୍ୟୁର ସମୟ କେତେବେଳେ କ'ଣ ଜଣାଯାଇଛି, ଆଉ ଲିଗାଚରର କିଛି ମାର୍କସ୍ ରହିଛି କି?
ତାଙ୍କର ଲିଗେଚର ମାର୍କ ହେଇଛି, ଅଛି, ଗୋଟେ ଲିଗେଚର ମାର୍କ ଅଛି। ସେଟା ଆଣ୍ଟିମର୍ଟମ, ମାନେ ଜୀବନ୍ତ ଅବସ୍ଥାରେ ଏଇଟା ହେଇଛି, ଯେଉଁଟା କୁହାଯାଏ ଆଣ୍ଟିମର୍ଟମ, ମୃତ୍ୟୁ ପୂର୍ବରୁ। ସେଟା ତାଙ୍କର ପାରିପାର୍ଶ୍ୱିକ ଅବସ୍ଥା ଦେଖି ସେଟା ପୋଲିସ ତାଙ୍କର ସନ୍ଦେହ କରେ, ସେ କ'ଣ ବଟିକା ପତ୍ର ଖାଉଥିଲେ କି, ତାଙ୍କ ଘରେ କଳି ଲାଗୁଥିଲା କି, ସେ କେତେ ସମୟ ଶୋଉଥିଲେ, ଅନିଦ୍ରା ରହୁଥିଲେ କି, ପଇସା ପତ୍ର ଠିକ୍ଠାକ୍ ଥିଲା କି ନାହିଁ, ଏସବୁ ଜିନିଷ ଦେଖିଲେ ଏଗୁଡ଼ାକ ସବୁ ତା ସାଙ୍ଗରେ ଯୋଡ଼ି ହେଇଯିବ।
ତ ସାର୍, ଯେଉଁ ଭିସେରାକୁ ଆପଣ ପ୍ରିଜର୍ଭ କରିଛନ୍ତି, SFSLକୁ ପଠାଇବେ, ସେଥିରୁ କ'ଣ ସାର୍ ଜଣାପଡ଼ିବ? ଭିସେରାଟାକୁ କାହିଁ ପଠାଯାଏ ସାର୍?
ଦେଖନ୍ତୁ, ଏବେ ତ ମୃତ୍ୟୁର କାରଣ ଆମେ ଜାଣିଲେ ଯେ ହ୍ୟାଙ୍ଗିଂ ଦ୍ୱାରା ହେଇଛି ଏବଂ ଏହା ଜୀବନ୍ତ ଅବସ୍ଥାରେ ହେଇଛି। ବାକି ଯେଉଁ ତାଙ୍କର ହୁଏତ ସେ ମଦ ପିଇଥାଇ ପାରନ୍ତି, କୌଣସି ବିଷ ବି ଖାଇଥାଇ ପାରନ୍ତି, ଯେଉଁଟାକି ଆମକୁ ଏମିତିରେ ଜଣାପଡ଼ୁନି। ତେଣୁ ଆଉ ଟିକେ ଜିନିଷଟାକୁ ହୁଏତ ହ୍ୟାଙ୍ଗିଂ ସାଙ୍ଗରେ ଆଉ କିଛି କାରଣ ବି ଥାଇପାରେ, କିମ୍ବା ତାଙ୍କର କିଛି ଲିଭର ବେମାରୀ ଫେମାରୀ ଥାଇପାରେ। ଏଇସବୁ ଜାଣିବା ପାଇଁକି ଆଉ ଗୋଟେ ଏକ୍ସଟ୍ରା ପ୍ରିକସନ୍ ହିସାବରେ ଆମେ ଭିସେରା ସବୁ କ୍ଷେତ୍ରରେ ବି ଆମେ ପଠାଉ, ୟାଙ୍କ କ୍ଷେତ୍ରରେ ବି ପଠାଯାଇଛି। ଭିସେରା ରିପୋର୍ଟ ପ୍ରାୟ 15-20 ଦିନ ଭିତରେ ଆମର ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀରୁ ଆସିବ।
ସେଥିରୁ ସାର୍ ସ୍ପଷ୍ଟ ହେବ ଯେ ବିଷକ୍ରିୟା ହୋଇଛି କି ନାହିଁ?
ହଁ, କୌଣସି ବିଷ ଆଡ଼ିସନାଲ୍ କିଛି ଆଉ ଖାଇଛନ୍ତି କି ନାହିଁ, ୟା ସାଙ୍ଗରେ ବି ମଧ୍ୟ ପୁଣି ସେକେଣ୍ଡ କଜ୍ ବି ହେଇପାରେ, ନ ହେଇପାରେ, ଯାହା ବି ବାହାରିବ ଦେଖିକି କହିବାକୁ ପଡ଼ିବ।
ଯେଉଁଭଳି ଭାବରେ କ୍ୟାପିଟାଲ ହସ୍ପିଟାଲ ଡାଇରେକ୍ଟର କହୁଥିଲେ ଯେ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଛି ଆଉ ଏଥିରେ ଲିଗାଚର ମାର୍କ ରହିଛି, ଅର୍ଥାତ୍ ଆତ୍ମହତ୍ୟା କରିଥିବା ଜୀବନ୍ତ ସମୟରେ ବୋଲି ଜଣାପଡ଼ିଛି। ଆଉ ଭିସେରା ରିପୋର୍ଟକୁ ମଧ୍ୟ SFSLକୁ ପଠାଯାଇଛି, ଯଦି କୌଣସି ବିଷକ୍ରିୟା ହୋଇଥିବ ସେଥିରୁ ଜଣାପଡ଼ିବ। ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।